ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ସୁଦଶା ବ୍ରତ ଉପଲକ୍ଷେ ମଣ୍ଡା ପିଠା। ଏଠି ମୁଁ ନଡ଼ିଆ ପୁର ଦେଇକି ବନାଉଛି। ଆପଣମାନେ ଚାହାନ୍ତି ଯଦି ଦଶ ପୁର ଦେଇକି ବି ମଣ୍ଡା ପିଠାକୁ ବନେଇ ପାରିବେ। ଏଇଟା ବନେଇବା ପାଇଁ ବହୁତ ହିଁ ସହଜ। ଏହା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଆଜି ଆମେ ବନେଇବା ମଣ୍ଡା ପିଠା। ମଣ୍ଡା ପିଠା ପାଇଁ ମୁଁ ଏଠି ନେଇଛି କିଛି ଅରୁଆ ଚାଉଳର ଗୁଣ୍ଡ। ଏଠି ମୁଁ 2 ଗିନା ଅରୁଆ ଚାଉଳ ଗୁଣ୍ଡ ନେଇଛି। ଆଉ ଏଠି ଫ୍ଲେଭର୍ ପାଇଁ 3ଟି ଅଳେଇଚକୁ ଛେଚିକି ନେଇଛି। ଏଠି ମୁଁ 2 ଚାମଚ ଗୁଆ ଘିଅ ନେଇଛି। ଆଉ ଏଠି ଗୋଟେ ନଡ଼ିଆକୁ କରିକି ନେଇଛି। ଆଉ ଏଠି ମୁଁ କିଛି ଗୁଡ଼ ନେଇଛି। ଏଠି ମୁଁ କିଛି ଅରୁଆ ଚାଉଳର ଗୁଣ୍ଡ ନେଇଥିଲି। ଏଥିରେ ଏବେ ମୁଁ ଅଳ୍ପ ଅଳ୍ପ ପାଣିକୁ ଏଡ଼୍ କରିକି ଏହାର ଗୋଟେ ପତଳା ବେଟର୍ ବନେଇ ନେବି। ଏଥିରେ ମୁଁ ଅଳ୍ପ ଅଳ୍ପ ପାଣି ପକାଇକି ଗୋଳେଇ ନେଉଛି, ନହେଲେ ଏହାର ବିଣ୍ଡା ପଡ଼ିଯିବ। ଏଥିରେ ଯେମିତି ବିଣ୍ଡା ଗୋଟେ ବି ନ ରହୁ, ସେଥିପାଇଁ ଏଥିରେ ମୁଁ ଅଳ୍ପ ଅଳ୍ପ ପାଣି ପକାଇକି ଏହାର ଗୋଟେ ପତଳା ବେଟର୍ ବନେଇ ନେବି। ଏଠି ମୁଁ ଅଳ୍ପ ଅଳ୍ପ କରିକି ଏହାର ଏଭଳି ଭାବରେ ଗୋଟେ ପତଳା ବେଟର୍ ବନେଇ ନେଇଛି। ଏଥିରେ ଆଉ କିଛି ପାଣିକୁ ଏଡ଼୍ କରିନେବି। ଏଥିରେ ମୁଁ ଏଇ ଗିନାରେ 2 ଗିନା ପାଣିକୁ ଏଡ଼୍ କରିକି ଏହାର ଗୋଟେ ପତଳା ବେଟର୍ ବନେଇ ନେଇଛି। ଦେଖନ୍ତୁ, ଏଥିରେ ଗୋଟେ ବି ବିଣ୍ଡା ପଡ଼ିନି। ଏହାକୁ ଏଭଳି ଭାବରେ ଭଲ ଭାବରେ ଗୋଳେଇ ନେଇଛି। ଏପଟେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସେଇ ନେଇଥିଲି। କରେଇ ଏବେ ମୋର ଗରମ ହେଇଯାଇଛି। ଏଥିରେ ଏବେ ମୁଁ 2 ଚାମଚ ଗୁଆ ଘିଅ ନେଇଥିଲି, ୟାକୁ ପକାଇ ନେବି। ଆଉ ୟାକୁ ଟିକେ ମୁଁ ହାଲକା ଗରମ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଘିଅ ଏବେ ଆମର ଗରମ ହେଇଯାଇଛି। ଏଥିରେ ଏବେ ମୁଁ କରିକି ରଖିଥିଲି ନଡ଼ିଆକୁ ପକାଇ ନେବି ଆଉ ୟାକୁ ଭଲ ଭାବରେ ଗୋଳେଇ ନେବି। ଏଇଟା ଟିକେ ହାଲକା ଭାଜି ହେଇଗଲା ପର୍ଯ୍ୟନ୍ତ କିମ୍ବା ନଡ଼ିଆରୁ ଅଳ୍ପ କିଛି ରହିଯାଇଥାଏ ପାଣି, ୟାକୁ ହାଲକା ଭାଜି ନେବି। ଏବେ ନଡ଼ିଆ ଆମର ଭାଜି ହେଇଯାଇଛି। ଏଥିରେ ମୁଁ ଇଲାଇଚିକୁ କୁଟିକି ନେଇଥିଲି, ୟାକୁ ପକାଇ ନେବି। ଆଉ ଏଥିରେ ମୁଁ ହାଫ୍ କପ୍ ଗୁଡ଼ ନେଇଥିଲି, ୟାକୁ ବି ପକାଇ ନେବି। ଆଉ ୟାକୁ ଏଭଳି ଭାବରେ ମିକ୍ସ କରିନେବି। ଆଉ ଏଥିରେ ଏବେ ମୁଁ 1ରୁ 2 ଚାମଚ ପାଖାପାଖି ପାଣିକୁ ପକାଇ ନେବି, ଯାହାଫଳରେ ଗୁଡ଼ଟି ଆମର ଭଲ ଭାବରେ ମେଲ୍ଟ ହେଇଯିବ। ଗୁଡ଼ ଏବେ ଆମର ଭଲ ଭାବରେ ମେଲ୍ଟ ହେଇଯାଇଛି ଆଉ ପୁର ବି ଆମର ଏବେ ହେଇଯାଇଛି। ଆପଣମାନେ ଯଦି ଚାହାନ୍ତି, ଏଥିରେ ଗୁଡ଼ ଜାଗାରେ ଚିନି ବି ପକାଇ ପାରିବେ। ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ୟାକୁ ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିଦେବି। କରି ନେଇଛି। ଏଥିରେ ଏବେ ମୁଁ ସେ ଯେଉଁ ଗିନାରେ ମୁଁ ଅରୁଆ ଚାଉଳକୁ ମାପି ନେଇଥିଲି, ଏଇ ଗିନାରେ ଏବେ ମୁଁ 2 ଗିନା ପାଣି ପକାଇ ନେବି ଆଉ ୟାକୁ କିଛି ଟାଇମ୍ ଫୁଟିବାକୁ ଛାଡ଼ିଦେବି। ଏଠି ମୁଁ 2 ଗିନା ପାଣି ପକାଇଛି। ଆଉ ଅରୁଆ ଚାଉଳର ଚୁନାକୁ ମେଲ୍ଟ କଲା ବେଳକୁ ମୁଁ ସେଥିରେ 2 ଗିନା ପାଣିକୁ ଆଡ଼୍ କରିଥିଲି, ସେଥିପାଇଁ ମୁଁ ଏଠି 2 ଗିନା ପାଣିକୁ ଆଡ଼୍ କରୁଛି ଆଉ ୟାକୁ ଭଲ ଭାବରେ ମିକ୍ସ କରିନେଉଛି। ଏଥିରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବି ଆଉ ୟାକୁ ବି ମୁଁ ଭଲ ଭାବରେ ମିକ୍ସ କରିନେବି। ଆଉ ୟାକୁ ମୁଁ କିଛି ଟାଇମ୍ ପାଇଁ ଫୁଟିବାକୁ ଛାଡ଼ିଦେବି। ଆପଣମାନେ ଯଦି ଚାହାନ୍ତି, ଏଥିରେ ଚିନି ବି ଆଡ଼୍ କରିପାରିବେ। ଯେହେତୁ ମୁଁ ପୁରରେ ଗୁଡ଼ ଆଡ଼୍ କରିଛି, ସେଥିପାଇଁ ମୁଁ ଏଠି ଚିନିକୁ ଆଡ଼୍ କରୁନି ପାଣିରେ। ଏଥିରେ ଏବେ ମୁଁ ଆଉ କିଛି ଏଲାଇଚିକୁ ପକାଇ ନେବି ଯେ ଆଉ ୟାକୁ ଭଲ ଭାବରେ ମିକ୍ସ କରି ନେଇଛି। ୟାକୁ ଏବେ ମୁଁ କିଛି ଟାଇମ୍ ଫୁଟିବାକୁ ଛାଡ଼ିଦେବି। ପାଣି ଏବେ ମୋର ଭଲ ଭାବରେ ଫୁଟି ଯାଇଛି। ଏଥିରେ ମୁଁ ଆଉ 1 ଚାମଚ ପାଖାପାଖି ଘିଅକୁ ଆଡ଼୍ କରିନେବି ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବି। ଏଥିରେ ଏବେ ମୁଁ ଅଳ୍ପ ଅଳ୍ପ କରିକି ଚାଉଳର ଗୁଣ୍ଡକୁ ପକାଇ ଚାଉଳର ଯେଉଁ ମୁଁ ପାଣିକୁ ବନେଇ ନେଇଥିଲି, ୟାକୁ ଏବେ ମୁଁ ଅଳ୍ପ ଅଳ୍ପ କରିକି ପକାଇ ନେବି ଆଉ ୟାକୁ ଏଭଳି ଭାବରେ ଚଲେଇ ନେବି। ଆଉ ୟାର ଗୋଟେ ମୁଁ ଭଲ ଭାବରେ ଡ ହେଲା ଭଳିଆ ଆଣ ବନେଇ ନେବି। ଦେଖନ୍ତୁ, ୟାକୁ ମୁଁ କଣ୍ଟିନ୍ୟୁଅସଲି ଚଲେଇ ନେବି, ଯେମିତି ୟା ଉପରେ ବିଣ୍ଡା ନ ପଡ଼ୁ। ଏହାର ବିଣ୍ଡା ସବୁ ଏଭଳି ଭାବରେ କରିକି ଭାଙ୍ଗି ନେବି। ଦେଖନ୍ତୁ, ୟାକୁ ଏଭଳି ଭାବରେ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଦେଖନ୍ତୁ, ଏଥିରେ ମୋର ଗୋଟେ ବି ବିଣ୍ଡା ପଡ଼ିନି। ୟାକୁ ଏଭଳି ଭାବରେ ମୁଁ ଭଲ ଭାବରେ ଚଲେଇକି ୟାର ବିଣ୍ଡା ସବୁକୁ ଭାଙ୍ଗି ନେବି। ଏଠି ଏବେ ମୋର ଆଣଟି ରେଡ଼ି ହେଇଯାଇଛି। ୟାକୁ ଏବେ ମୁଁ ଗୋଟେ ଥାଳିରେ କାଢ଼ିକି ଥଣ୍ଡା ହେବାକୁ ଛାଡ଼ିଦେବି। ମୋର ଆଣ ଆଉ ପୁର ଥଣ୍ଡା ହେଇଯାଇଛି। ଏଥିରେ ଏବେ ମୁଁ ଗୋଟେ ଗିନାରେ ପାଣି ନେଇଛି ଆଉ ଗିନାକୁ ଭଲ ଭାବରେ ହାତକୁ ବୁଡ଼େଇକି ଏଥିରେ କିଛି ଆଣକୁ ନେଇ ନେବି ଆଉ ୟାକୁ ଏଭଳି ଭାବରେ ଗୋଲ କରିନେବି। ଆଉ ୟାକୁ ଏଭଳି ଭାବରେ ସାଇଡ଼ରୁ ଦବେଇ ଦବେଇକି ୟାକୁ ଏଭଳି ଭାବରେ କରିନେବି। ଏଥିରେ ଏବେ ମୁଁ ପୁର ବନେଇକି ରଖିଥିଲି, ୟାକୁ ପକାଇ ନେବି ଆଉ ଏଥିରେ ୟାକୁ ଏଭଳି ଭାବରେ କରିକି ୟାର ମୁହଁକୁ ବନ୍ଦ କରିଦେବି। ଦେଖନ୍ତୁ, ୟାକୁ ଏଭଳି ଭାବରେ ମୁଁ ମଣ୍ଡାକୁ ବନେଇ ନେଇଛି। ଦେଖନ୍ତୁ, ଏଥିରେ ଏବେ ମୁଁ ଆଉ ଥରେ ବନେଇଲା ବେଳକୁ ଆଉ ଥରେ ହାତକୁ ବୁଡ଼େଇ ନେବି ଆଉ ୟାକୁ ଏଭଳି ଭାବରେ ଦୁଇ ହାତରେ ପାଣିକୁ ଲଗେଇ ନେବି। ଏଥିରେ ଏବେ ମୁଁ ଆଉ କିଛି ଆଣକୁ ନେଇ ନେବି ଆଉ ୟାକୁ ବି ଏଭଳି ଭାବରେ ମଝିରୁ ଦବେଇକି ୟାକୁ ସାଇଡ଼ରୁ ଏଭଳି ଭାବରେ ଦବେଇ ଦବେଇକି ୟାକୁ ବଡ଼ କରିନେବି। ଆଉ ଏଥିରେ ଆଉ କିଛି ପୁର ନେଇକି ୟା ମଝିରେ ଦେଇକି ୟାକୁ ଏଭଳି ଭାବରେ ବନ୍ଦ କରିନେବି, ଯେମିତି ଆଳୁ ପରଟାକୁ ଆମେ ବନେଇଲା ବେଳକୁ ୟାର ମୁହଁକୁ ବନ୍ଦ କରିନେଉ, ସେଭଳି ଭାବରେ କରିକି ୟାକୁ ମୁଁ ଦେଖିପାରୁଥିବେ ମଣ୍ଡାକୁ ଏଭଳି ଭାବରେ ବନେଇ ନେଇଛି। ଏଭଳି ଭାବରେ ମୁଁ ସବୁତକ ମଣ୍ଡାକୁ ବନେଇ ନେବି। ଏପଟେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଇଡ଼ଲି ଛାଞ୍ଚ ବସେଇ ନେଇଥିଲି। ସେଥିରେ କିଛି ପାଣି ଆଡ଼୍ କରି ନେଇଛି ଆଉ ପାଣିକୁ ଭଲ ଭାବରେ ଫୁଟେଇ ନେଇଛି। ଏଥିରେ ଏବେ ମୁଁ ଇଡ଼ଲି ଛାଞ୍ଚର କଭରକୁ ଦେଇନେବି। ଆଉ ଏଥିରେ ଏବେ ମୁଁ କିଛି ମଣ୍ଡା ପିଠାକୁ ବନେଇଥିଲି, ୟାକୁ ଏଭଳି ଭାବରେ ପକାଇ ନେବି। ୟାକୁ ଏଠି ମୁଁ ଭଲ ଭାବରେ ପକେଇକି ଦେଖନ୍ତୁ, ଏଠି ମୁଁ କିଛି ମଣ୍ଡା ପିଠାକୁ ବନେଇ ନେଇଥିଲି ଆଉ ଏହାକୁ ମୁଁ ଏଠି ପକାଇ ନେଇଛି। ଏହାକୁ ଏବେ ମୁଁ ଢାଙ୍କୁଣୀ ଲଗେଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସିଝିଯିବାକୁ ଛାଡ଼ିଦେବି। 10ରୁ 15 ମିନିଟ୍ ହେଇଗଲା, ଏହାକୁ ମୁଁ ଭଲ ଭାବରେ ସିଝିବାକୁ ଛାଡ଼ି ଦେଇଥିଲି। ଏହାକୁ ଏବେ ମୁଁ ଢାଙ୍କୁଣୀ ଖୋଲିକି ଦେଖିନେବି। ଏଇଟା ଦେଖିପାରୁଥିବେ, ମଣ୍ଡାଟି ଆମର ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଇକି ଏହାର ଗ୍ୟାସ୍ ବାହାରିଗଲା ପର୍ଯ୍ୟନ୍ତ କିମ୍ବା ହାଲକା ଥଣ୍ଡା ହେଇଗଲା ପର୍ଯ୍ୟନ୍ତ ଛାଡ଼ିଦେବି। ୟାକୁ ଯଦି ମୁଁ ଗରମ ଗରମ କାଢ଼ି ନେବି, ତାହେଲେ ମଣ୍ଡାଟି ଆମର ଭାଙ୍ଗିଯିବ। ୟାକୁ ମୁଁ ଥଣ୍ଡା ହେଇକି ହିଁ କାଢ଼ିବି, ତାହେଲେ ମଣ୍ଡାଟି କାଢ଼ିଲା ବେଳକୁ ଆମର ଭାଙ୍ଗିବନି। ଏଇଟାକୁ 5ରୁ 6 ମିନିଟ୍ ପାଇଁ ୟାକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି ମଣ୍ଡାକୁ। ୟାକୁ ଏବେ ମୁଁ ଏଭଳି ଭାବରେ ହାଲକା ହାତରେ ଉଠେଇ ନେବି। ଦେଖନ୍ତୁ, ଏଇଟା କେତେ ଭଲ ଭାବରେ ଉଠୁଛି, ଦେଖିପାରୁଥିବେ। ଏଭଳି ଭାବରେ ମୁଁ ସବୁତକ ମଣ୍ଡାକୁ କାଢ଼ି ନେବି। ଦେଖନ୍ତୁ, ଏଭଳି ଭାବରେ ମୁଁ ସବୁତକ ମଣ୍ଡା ପିଠାକୁ ବନେଇ ନେଇଛି। ଏଇଟା ଦେଖିପାରୁଥିବେ କେତେ ଭଲ ଭାବରେ ବନିଛି ଆଉ କେତେ ସଫ୍ଟ ବନିଛି। ଏହାକୁ ଆପଣମାନେ ସୁଦଶା ବ୍ରତ କିମ୍ବା ମାର୍ଗଶିର ମାସ ଗୁରୁବାରରେ ବନେଇ ପାରିବେ। ଏଇଟା ବନେଇବା ପାଇଁ ବହୁତ ହିଁ ସହଜ। ଆଉ ଏହା ଆପଣମାନଙ୍କୁ ମୋ ମଣ୍ଡା ପିଠାର ରେସିପି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋ ମଣ୍ଡା ପିଠାର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।